ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନିୟମ ନ ମାନିବାର ପରିଣାମ।
ହଁ, ନିୟମ ନ ମାନିଲେ କ'ଣ ହବ? ଆକ୍ସିଡେଣ୍ଟ ହିଁ ତ ହବ ଆଉ।
ମୃତ୍ୟୁ ବି ହେଇଯାଇପାରେ, କିଛି କହିହେବନି।
ଆଚ୍ଛା, ହଁ, ନିୟମ ନ ମାନିବାର ପରିଣାମ ଆକ୍ସିଡେଣ୍ଟ ବି ହେଇପାରେ ନିୟମ ନ ମାନିଲେ, ଆଉ ମୃତ୍ୟୁ ମୁଖରେ ବି ପଡ଼ିପାରନ୍ତି। କିନ୍ତୁ ମୁଁ ଯେଉଁ ନିୟମ କହୁଛି, ତୁମେ ଦୁଇ ଜଣ ବୋଧେ ଭାବିଲ ଏଇଟା ହେଉଛି ଟ୍ରାଫିକ୍ ନିୟମ।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ନା, ମୁଁ ଆଜି କହିବି ଜୀବନର ନିୟମ। ଜୀବନ ଚଲା ପଥରେ ଯଦି ଆମେ ନିୟମ ନ ମାନିବା, ତାର ପରିଣାମ କ'ଣ ହେବ? ଇଏ ପ୍ରସଙ୍ଗଟି ପ୍ରତ୍ୟେକ ଯୁବକ ଭାଇ ଭଉଣୀମାନଙ୍କ ପାଇଁ ରହିଛି। ତେଣୁ ଆସନ୍ତୁ ସମସ୍ତ ଯୁବ ଭାଇ ଭଉଣୀମାନେ, ତା ସହିତ ଆମେ ବି ଯେଉଁମାନେ ଆଗକୁ ଯାଇଛନ୍ତି, ଯେଉଁମାନେ ପଛରେ ଅଛନ୍ତି ଆଉ ଟିକେ ଟିକେ ଉପରକୁ ଉଠୁଛନ୍ତି, ଯୁବକ ହେବେ, ସମସ୍ତଙ୍କ ପାଇଁ ଏ କଥାଟି ପ୍ରଯୁଜ୍ୟ। ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ସତ୍ୟ ପଥରେ ଟିକେ ନିଜକୁ ଝୁମେଇ ନେବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, ହଁ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ସୁକେଶ ବୋଲି ଗୋଟେ ପିଲାଟି ଥରେ ସିଏ ଏମିତି ତା ମନ ଭିତରେ ଗୋଟେ ଆସିଛି ଚିନ୍ତନ, ଯୁବକ ଅବସ୍ଥାରେ ସିଏ ପଦାର୍ପଣ କରିଛି। ମା ଯିଏ ଅଛି ଘରେ, ବାପା ଯିଏ ଅଛନ୍ତି ଘରେ, ନିଶ୍ଚିତ ଯେଉଁମାନେ ଯୁବ ବନ୍ଧୁମାନେ ଆଜିକାଲିର ପିଲା ନିଶ୍ଚିତ ବାପା ମାଆଙ୍କଠାରୁ ଅଧିକ ପାଠ ପଢ଼ିଥାନ୍ତି।
ଆଜ୍ଞା ଆଜ୍ଞା।
ଅଳ୍ପ ଥାଆନ୍ତି କେଉଁ ବାପା ମା ପାଠ ପଢ଼ିଥାନ୍ତି, ଶିକ୍ଷିତ ଥାଆନ୍ତି, କିନ୍ତୁ ବହୁତ ବାପା ମା ତ ତାଙ୍କଠାରୁ କମ୍ ପଢ଼ିଥାନ୍ତି, କିନ୍ତୁ ଚାହାନ୍ତି ପିଲାକୁ ଅଧିକ ପାଠ ପଢ଼ିବା ପାଇଁ। ସୁକେଶ ବାବୁଙ୍କୁ ବାପା ମା ଅଧିକ ପାଠ ପଢ଼େଇଛନ୍ତି। ଯେତେ ପାଠ ପଢ଼ିଲେ ବି କେଉଁଠି ନା କେଉଁଠି ଗାଡ଼ି ନେଇକିରି ଗଲାବେଳେ ବାପା କହିବେ, ଏ ବାପା ଗାଡ଼ି ଟିକେ ଧୀରେ ଚଲେଇବୁ, 20-30ରେ ଚାଲିଥିବ, ସବୁବେଳେ ଏତେ ଜୋରରେ କ'ଣ ଚଲାଉଛୁ? ଘରେ ଥିଲାବେଳେ ମା କହିବେ, ଏ ବାପା ଆରେ 8ଟା ବେଳେ ଯାକେ ଶୋଇଛୁ, ତୁ ଟିକେ ସକାଳୁ ସକାଳୁ ଉଠିବୁନୁ? ବାପା ତୁ ପୁରା ହେଉଛୁ ଆଗାମୀ ଭବିଷ୍ୟତ, ଆରେ ନିୟମତା ଟିକେ ମାନେ। ଏ ରଖ ମତେ ମୋ ନିୟମ, କେତେ ନିୟମ ମୋତେ ଜଣାଉଛନ୍ତି ସବୁବେଳେ ଏମିତି କିଛି ନା କିଛି କିଛି ନା କିଛି ସବୁବେଳେ। ଆଜି ବାପା ବତେଇଲାଣି, କାଲି ମା ବତେଇଲାଣି, ଏ ସବୁ ନିୟମ ଭିତରେ ଦିନେ ବସି ବସି ସେ ଭାବିଛନ୍ତି, ଯେତେ ଦିନେ ମୁଁ ସ୍କୁଲକୁ ଗଲି ସେଇଠି ଆଜ୍ଞା ସ୍କୁଲରେ ସାରେ ବତେଇଲେ ନିୟମ, କହିଲେ ଏଇଟା କରିବା ଉଚିତ, ସେଇଟା କରିବା ଉଚିତ ନୁହେଁ, କେମିତି ବସିବ, କେମିତି ଚପଲ ଥୋଇକିରି କ୍ଲାସ୍ ଭିତରକୁ ଆସିବ, କେମିତି ଧାଡ଼ିରେ ଯାଇ ପ୍ରାର୍ଥନା କରିବ, ପ୍ରାର୍ଥନା କଲାବେଳେ କେମିତି ଅନେଇବ ନାହିଁ। ଏ ଦୁନିଆ ଖାଲି ନିୟମ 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 ଶହେ କରି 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 ସ୍କୁଲ କ୍ୟାରିୟର ସରିଗଲା। କଲେଜ କ୍ୟାରିୟରରେ ଆମେ ବଡ଼ ହେଇଗଲୁ, ହେଲେ ବି ସେଠି ବି ଟିଚର ବତେଇ ଚାଲିଲେ, ଏ ତମେ ଏମିତି କରିବା ଦରକାର, ଚୁଟି ସେମିତି କାଟିବନି, ତୁମେ ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବନି। ସେଠି ବି ଅସଂଖ୍ୟ ନିୟମ ବାହାରିଲା। ଖାଲି ଯୁଆଡ଼େ ଗଲେ ନିୟମ। ଟ୍ରାଫିକରେ ଯଦି ଗାଡ଼ି ନିଅ ତ ଟ୍ରାଫିକ, ସେଠି ବି ନିୟମ। ଆଜ୍ଞା ଯଦି କୌଣସି ଜାଗାକୁ ବି ଯାଇଛନ୍ତି ଆପଣ, ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ନିୟମ କାନୁନ ମାନିବେ। ସ୍ୱାଧୀନତା ଆମେ ସେବେଠାରୁ ହେଲୁଣୁ, ହେଲେ ବି କ'ଣ ଆମର ନିଜର ଗୋଟେ ସ୍ୱାଧୀନତା ନାହିଁ? ପାଠ ସାଠ ପଢ଼ିଛୁ, ବୁଦ୍ଧି ଅଛି, ଜ୍ଞାନ ଅଛି, ଆରେ ଚାହିଁଲେ ଡଗ ଡଗ ଡକି ଡଗ ଡକିରି ଇଂଲିଶ ଲେଖିଦେବୁ, ହିନ୍ଦୀ ଲେଖିଦେବୁ, କେତେ ଗପିଦେବୁ, ହେଲେ ବି ନିୟମ। ଦିନକର ଘଟଣା କ'ଣ ହେଇଛି, ସବୁଦିନ ମା ଯାହା କହେ ସେ ଟାଳି ଦିଏ, ବାପା ଯାହା କହନ୍ତି ଟାଳି ଦିଅନ୍ତି। ସେଦିନ କିନ୍ତୁ ମା ଏମିତି ପଦେ କଥା କହିଛନ୍ତି ଯେଉଁଟାକି ସିଏ ସୁକେଶ ବାବୁ ଆଉ ସମ୍ଭାଳି ପାରିଲେ ନାହିଁ। କେତେ ନିୟମ ତୁ ମା ବତେଇବୁ ମୋତେ, ଏ ନିୟମ ଗୁଡ଼ାକ ମୁଁ ମାନି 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 ଆଉ କିଛି ମାନିପାରିବିନି, ତୁ କ'ଣ ମୋତେ ସବୁବେଳେ ନିୟମ ବତେଇବୁ? ପରିବାର ଭିତରେ ଜେଜେବାପା ଜେଜେମା ଥାନ୍ତି, ଘର ଭିତରେ ପରିବାର ଭିତରେ ସେମାନେ ବି ନିୟମ, ବାବା ତୁ ଏଇଟା କରିବୁନି ସେଇଟା କରିବୁନି। ସେଇଦିନ କିନ୍ତୁ ଘରକୁ କୁଣିଆ ଆସିଛନ୍ତି। ସେ କୁଣିଆକୁ ନମସ୍କାର ନ କରିକିରି ପଳେଇ ଯାଇଥିବାରୁ ମା କହିଲେ, ଏଇଟା ତୋର ଗୁଣ ଗୁଡ଼ା ମୋତେ ଭଲ ଲାଗିଲାନି, ତୁ ଟିକେ ଯେଉଁଟା ଆମର ସଂସ୍କାର ଅଛି ସଂସ୍କୃତି ଅଛି ତାକୁ କେମିତି ତୁମେ ସବୁ ଭୁଲିଯିବ। ସେଦିନ କିନ୍ତୁ ମନକୁ ବହୁତ ବାଧିଛି। ସେ ଆସିଲେ ଘରୁ, ଆଜି ରାଗରେ ଆଉ ଘରକୁ ଫେରିଲେନି। ବହୁତ ସମୟରେ କ'ଣ ହୁଏ, ଆଜିକାଲିର ଯେଉଁ ଆମେ ଅଛନ୍ତି କ'ଣ କରନ୍ତି ନା, ବେଳେବେଳେ ଯଦି ପିଲାଙ୍କୁ କହିଦେବା ପିଲା ଖରାପ ଭାବନ୍ତି। ଏଇଠି ମୁଁ ସବୁ ପିଲାଙ୍କୁ କହିବି, ବାପା ମା ମାନେ ଯଦି କିଛି କହନ୍ତି, ଏ କଥାର ଯଦି ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣିବେ, ନିଜେ ଆଜ୍ଞା ଆପଣ ହିଁ କହିବେ ଯେ ସତରେ କ'ଣ କରିବା ଉଚିତ, ଆମକୁ ସ୍ୱାଧୀନତା ଦରକାର କି ନାହିଁ। ନିଜେ ମୁଁ ସ୍ୱାଧୀନ, ମୋତେ ମା କହିବନି, ମୋତେ ବାପା କହିବନି, ମୋତେ ସମାଜ କହିବନି, ମୋତେ ଅନୁଶାସନ କହିବନି, ମୋତେ ଗୁରୁ କହିବନି, ମୋତେ ପରିବାର କହିବନି, ମୋତେ ଘର କହିବନି, କେହି ମୋତେ ନିୟମ ଦେବେନି। ମୁଁ ସ୍ୱାଧୀନ, ମୋ ଇଚ୍ଛାରେ ମୁଁ କାମ କରିବି। ଇଏ ବଢ଼ିଆ ହୁଅନ୍ତା ନା ହୁଅନ୍ତାନି?
ଭଲ ହୁଅନ୍ତା।
ତା ମାନେ ତମ ଉପରେ କାହାର ଅଙ୍କୁଶ ନ ରହିଲେ ବଢ଼ିଆ, ମୁଁ ଯାହା ବି କରିବି। ଏଇଆ ତ?
ଆଜ୍ଞା।
ଶେଷ ପର୍ଯ୍ୟନ୍ତ କଥା ଶୁଣି ସାରିଲା ପରେ ଏଇ ଯେଉଁ ସ୍ୱାଧୀନତାଟା ଦେଲେ ଭଲ ହୁଅନ୍ତା, ମୋତେ ଶେଷରେ କହିବ, ହେଲା?
ଆଜ୍ଞା।
ତେଣୁ ପିଲାଟି କ'ଣ କଲା ନା ଘରୁ ପଳେଇ ଆସିଲା। ଘରୁ ଆସିଲା ବେଳେ ଆସି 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 ଥକିକିରି ଗୋଟେ ଜାଗାରେ ବସିଯାଇଛି। ତାକୁ ସେଇଠି ଦେଖନ୍ତୁ, ଭଗବାନଙ୍କର ନିୟତିର ଗୋଟିଏ ନିୟମ କାନୁନ ଥାଏ, କେତେବେଳେ କାହାର କ'ଣ ବାଜି ପଲଟିବ, କାହାକୁ କେତେବେଳେ ବଦଳିବାର ରାସ୍ତା ଆସିଯିବ, ଗୋଟିଏ କ୍ଷଣରେ ବି ଜୀବନ ବଦଳିଯାଏ, କହିହେବ ନାହିଁ। ଗୌରହରି ନାମକ ଜଣେ ସଜ୍ଜନ ବ୍ୟକ୍ତି, ସିଏ କ'ଣ କରିଥିଲେ ନା ଗୁଡ଼ି ଉଡ଼େଇବା ପାଇଁ ସିଏ ଗୁଡ଼ି ଗୋଟେ କରିଛନ୍ତି, ବଢ଼ିଆ କରି ତିଆରି କରିଛନ୍ତି। ଗୁଡ଼ି ଉଡ଼େଇବା ପାଇଁ ସେ ନେଇକିରି ଯାଉଥିଲେ, ଦେଖିଲେ ଗୋଟେ ପିଲାଟି ବସିଛି ଗାଁ ଲାଷ୍ଟ ମୁଣ୍ଡର ଚଉତରା ଉପରେ ପିଲାଟି ବସିଛି। ଯାହା ବି ହେଲେ ପିଲାଟି ଯେତେବେଳେ ଗୁଡ଼ିଟି ଦେଖିଲା, ଟିକେ ଉଠିଛି, କ'ଣ ଏ ଗୁଡ଼ି ଆପଣ ତିଆରି କରିଛନ୍ତି? କହିଲେ ହଁ। ନା ଆଚ୍ଛା, ନା ତୁମକୁ ଗୋଡ଼ି ଉଡ଼େଇବାକୁ ଭଲ ଲାଗେ? ନା ହଁ ଭଲ ଲାଗେ। ଇଏ ଯାଇଛନ୍ତି, ସେ ତାଙ୍କ ସାଙ୍ଗରେ ଯାଇଛି, ଲାଷ୍ଟ ମୁଣ୍ଡରେ ବସିଛି, ବର୍ତ୍ତମାନ ପୁରା ପଡ଼ିଆରେ ଗୁଡ଼ି ଉଡ଼େଇବେ। ସେଇ ସଜ୍ଜନ ବ୍ୟକ୍ତି ଜଣକ ବା ଗୌରହରି ବାବୁ ଜଣକ କ'ଣ କଲେ, ଗୁଡ଼ିକି ଆକାଶକୁ ଉଡ଼େଇଲେ। ଧୀରେ ଧୀରେ ଛାଡ଼ୁଛନ୍ତି, ଧୀରେ ଧୀରେ ଛାଡ଼ୁଛନ୍ତି, ଧୀରେ ଧୀରେ ଜହୁଁ ଛାଡ଼ୁଛନ୍ତି, ଜହୁଁ ଛାଡ଼ୁଛନ୍ତି, ଗୁଡ଼ି ଆଉ ଟିକେ ଆଗକୁ ଯାଉଛି, ଆଉ ଟିକେ ଆଗକୁ ଯାଉଛି, ପୁରା ଉପରକୁ ଉପରକୁ ଚାଲିଛି। ଇଏ କିନ୍ତୁ ତାକୁ ଧରିଛନ୍ତି, ଗୁଡ଼ିଟା ଉଡ଼େଇବାକୁ ହେଲେ ଧରିବେ ନା ନାହିଁ? ଧରିଛନ୍ତି, ଟିକେ ଟିକେ ଛାଡ଼ୁଛନ୍ତି, ଟିକେ ଟିକେ ଛାଡ଼ୁଛନ୍ତି, ସେ ଆଉ ଟିକେ ଟିକେ ଯାଉଛି। କିନ୍ତୁ ଇଏ ଛୁକେଶ କହୁଛି କାହାକୁ, ଯିଏ ଗୁଡ଼ି ଉଡ଼ାଉଛନ୍ତି ଗୌରହରି ବାବୁଙ୍କୁ କହୁଛନ୍ତି, ଏ ସ୍ୱାଧୀନତା ପାଇଣ ଗଲେ ମୁକ୍ତ ଆକାଶେ ଉଡ଼େ ଭଲେ,
ମୁକ୍ତ ଆକାଶେ ଉଡ଼େ ଭଲେ, ମୁକ୍ତ ଆକାଶେ ଉଡ଼େ ଭଲେ,
ଅଧିକ ଉପରକୁ ଯିବ ସଫଳତା ସେ ପାଇଯିବ।
ସଫଳତା ସେ ପାଇଯିବ, ସଫଳତା ସେ ପାଇଯିବ।
କହିଲେ ଆଜ୍ଞା ଆପଣ ଏଇ ଯେଉଁ ଗୁଡ଼ିଟା ଧରିଛନ୍ତି, ଆପଣ କ'ଣ କରୁଛନ୍ତି ନା ଏ ଗୁଡ଼ିକି ଆକାଶକୁ ଅଧିକ ବାଟକୁ ଉଡ଼ିବା ପାଇଁ ଆପଣ ଦେଉନାହାନ୍ତି। ଯଦି ଆପଣ ତାକୁ ଆଉ ଟିକେ ଢିଲା କରନ୍ତେ, ସେ ଉପରକୁ ଉପରକୁ ଯେତେ ଢିଲା କରୁଛନ୍ତି ଉପରକୁ ଯାଉଛନ୍ତି, କହିକିରି କଥା କହୁଛନ୍ତି। ଆଜ୍ଞା ଜାଣିଛନ୍ତି ନା, ପରିବାରରେ ଯଦି ଚାହିଁବେ ମୁଁ କିଛି କରିବାକୁ ଚାହୁଁଥିବି, ମା ଗୋଟେ ପଟେ ଗୋଡ଼ ଟାଣୁଥିବ, ବାପା ଗୋଟେ ପଟେ ଟାଣୁଥିବେ, ପରିବାର ଗୋଟେ ଲୋକ ଗୋଟେ ପଟେ ଟାଣୁଥିବେ, ଗୁରୁଜନମାନେ କହୁଥିବେ ଏପଟେ ଯା ନା ସେପଟେ ଯା। ଆଜ୍ଞା ପରିବାରରେ ଯେମିତି ସବୁବେଳେ ଟାଣି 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 ଉପରକୁ ଉଡ଼ିବାକୁ ଦିଅନ୍ତିନି କି କେବେ ସ୍ୱାଧୀନତା ଦିଅନ୍ତିନି। ମୁଁ ଆଜି ଆପଣଙ୍କ ଗୁଡ଼ି ଉଡ଼ାରୁ ଦେଖିକିରି ଭାବୁଛି ଯେ ଏ ଗୁଡ଼ି ଉଡ଼ା ବି ଗୋଟେ ଶିକ୍ଷା ଦେଉଛି। ଗୌରହରି ବାବୁ ଟିକେ ଚାହିଁଲେ, ଆଚ୍ଛା ଯୁବକ ପିଲାଟି ମନ ଭିତରେ ଆଉ ଟିକେ ଅଛି। ସିଏ କ'ଣ କରୁଛନ୍ତି, ସିଏ ଏକା ଉଡ଼ଉନାହାନ୍ତି, ଆଉ ବି ଅନ୍ୟ ଲୋକ ଉଡ଼ଉଛନ୍ତି, କିନ୍ତୁ ପିଲାକୁ ଶିକ୍ଷା ଦେବା ପାଇଁ ସେ ପୁରା ଆଉ ଟିକେ ଉପରକୁ ଛାଡ଼ୁଛନ୍ତି ଛାଡ଼ୁଛନ୍ତି। ତାକୁ କହୁଛନ୍ତି, ବାବା ଏ ଗୋଡ଼ିଟା ତିଆରି କରିଥିଲି ମୁଁ, ମୁଁ ତିଆରି କଲାବେଳେ ମୁଁ ଅନୁଭବ କରିଛି ଯେ ଆକୁ ଉଡ଼ିବା ପାଇଁ ହେଲେ ମୋ ସୂତା ଲଗେଇବାକୁ ପଡ଼ିବ। ସୂତା ଲଗେଇଲେ ସେ ଆକାଶରେ ଉଡ଼ିବ। ଆକାଶରେ ଉଡ଼ିବାକୁ ହେଲେ ଜଣଙ୍କ ହାତରେ ଧାଗା ରହିବ ବା ସୂତାଟା ରହିବ। କହିଲା ନା, ଆପଣ ସୂତାକୁ ଧରିକିରି ନା ତା ଉଡ଼ିବାର ଯେଉଁ ସ୍ୱାଧୀନତାରେ ଆପଣ ହସ୍ତକ୍ଷେପ କରୁଛନ୍ତି। ଆମକୁ ଯେମିତି ସ୍ୱାଧୀନତା ଦରକାର, କେତେ ବର୍ଷ ହେଲାଣି ଦେଶ ସ୍ୱାଧୀନ ହେଲା, ଆଜି ବି ଗୋଟେ ନାରୀ ଏକା ବୁଲି ପାରିବନି, ତା ମନ ଇଚ୍ଛା ସେ କିଛି କାମ କରିପାରିବନି। ସମସ୍ତଙ୍କର ଗୋଟେ ସ୍ୱାଧୀନତା ଅଛି। ଆପଣ ଛାଡ଼ନ୍ତୁ ସେ ଗୁଡ଼ିକି, ସ୍ୱାଧୀନତା ଦିଅନ୍ତୁ। ଗୌରହରି ବାବୁ କ'ଣ କଲେ, ଆହୁରି ପୁରା ଉପରକୁ ଦେଲେ, ପୁରା ଉପରକୁ ଦେଲେ। ଯେତେ ଗୁଡ଼ି ସେ ପଡ଼ିଆଟାରେ ଉଡ଼ୁଛି ସମସ୍ତଙ୍କ ଠାରୁ ପୁରା ଉଚ୍ଚକୁ ଗଲେ। କହିଲେ ଆପଣ ଆଜ୍ଞା ତାକୁ ଧରନ୍ତୁନି, ଛାଡ଼ନ୍ତୁ, ମୋ ମନ କହୁଛି ସେ ବହୁତ ଉଚ୍ଚକୁ ଯିବ। ପରୀକ୍ଷା କରିବା ପାଇଁ ଗୌରହରି ବାବୁ କ'ଣ କଲେ, ସୂତାକୁ ସେଇଠୁ ଛିଣ୍ଡେଇ ଦେଲେ। କହିଲେ ଛାଡ଼ିବା? କହିଲେ ହଁ। ନା ଛାଡ଼ିବା? ନା ଛାଡ଼ିଦେଲେ। କ'ଣ ହେଇଥିବ?
ଗୁଡ଼ି ତା ମନ ଇଚ୍ଛା ଉପରକୁ ଯାଇଥିବ।
କ'ଣ ହେଇଥିବ?
ଗୁଡ଼ି ଇଆଡ଼େ ସିଆଡ଼େ ବୁଲୁଥିବ ଆଉ ପବନରେ ଆଉ।
ଉପରେ ବୁଲିବ?
ନିଶ୍ଚିନ୍ତ। କି କୋଉ ଗଛ ଡାଳ ଲାଗିବ ଆଉ।
ଆଚ୍ଛା,
କି କୋଉ ବିଲ ପୋଖରୀରେ ପଡ଼ିବ କିଏ ଜାଣିଛି।
ହଁ, କଥାକୁ ଆଇଲା। ଦେଖ, ଦି ଜଣ ଯୁବକ ନା, ସିଏ କହିଲେ ଧାଗା ଛିଣ୍ଡିଲେ ବି ସେ ଉପରେ ଉଡ଼ିବ। କିନ୍ତୁ ଯେତେବେଳେ ଛିଡ଼େଇ ଦେଲେ, ଯେହେତୁ ଉଡ଼ିବା ପାଇଁ ସେ ପ୍ରୟାସ କରୁଥିଲା। ସମସ୍ତେ ଆଜ୍ଞା ଛୋଟିଆ କଥାରୁ ଟିକେ ଜୀବନର ରହସ୍ୟ, ଜୀବନର ନିୟମଟାକୁ ବୁଝନ୍ତୁ। ଗୋଡ଼ିକି ଯେତେବେଳେ ପର୍ଯ୍ୟନ୍ତ ଧରା ହେଇଥିଲା ସିଏ ଉଡ଼ିବାର ଗୋଟେ ପ୍ରୟାସ କରିଥିଲା, ଉଡ଼ିବା ପାଇଁ ଉଚ୍ଚ ଆକାଶରେ ଥିଲା। ବର୍ତ୍ତମାନ ଯେତେବେଳେ ଇଏ ଛାଡ଼ିଦେଲେ, ଯେଉଁ ପ୍ରୟାସଟା କରିଥିଲା ଉଡ଼ି ତ ଗଲା, ଧଟିକିନି ଘୁରି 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 ଉପରୁ ଟିକେ ପଳେଇ ଯାଇ କୁଆଡ଼େ ଘୁରି ଘୁରି କରି ଅଜଣା ରାସ୍ତାରେ ଯାଇ ପଡ଼ିଗଲା। ଅଜଣା ଜାଗାରେ, କୌଣସି ଲୋକ ଜାଣିନଥିବେ, ଚିହ୍ନି ନଥିବେ, ଏ ପଡ଼ିଆ ଭିତରେ ନ ପଡ଼ି ଅନ୍ୟ ଜାଗାରେ ପଡ଼ିଗଲା। ଗୌରହରି ବାବୁ କହିଲେ, ବାବା ସେ ଗୁଡ଼ି କୁଆଡ଼େ ଗଲା? ଏ ଯେଉଁ ଯୁବକ ଦୁଇ ଜଣ କହିଲେ ଉପରେ ଆହୁରି ଯିବ। ସେ ଯୁବକ ଜଣକ ନଜର କରିଥିଲେ, କହିଲେ ଏବେ ଦେଖେ ଯେତେ ଜଣ ଗୁଡ଼ିର ସୂତାକୁ ଧରିଛନ୍ତି ତାଙ୍କ ଗୋଡ଼ି ଆକାଶରେ ଅଛି। ଇଏ ଯିଏ ପୁରା ଉଚ୍ଚକୁ ଯାଇଥିଲା କିନ୍ତୁ ସୂତା ଛିଣ୍ଡିଗଲା, ସେ ଗୋଡ଼ି ଆକାଶରେ ଅଛି?
ନାହିଁ।
ଇଏ କେତେ ଜୀବନର ଗୋଟେ ବଢ଼ିଆ ନିୟମଟି ଦେଖନ୍ତୁ। ଇଏ ଗୋଡ଼ି ଆକାଶରେ ନାହିଁ। ମୋ ଦି ଭାଇ ବି କହିଲେ ନାହିଁ, ଆପଣ ବି କହିବେ ନାହିଁ। କାହିଁ ନାହିଁ? ନା ସୂତାଟା ଛିଡ଼ିଗଲା। ବୁଝେଇଲେ ସେ ଗୌରହରି ବାବୁ ଚିନ୍ତା କଲେ, ଜୀବନରେ ମୁଁ ଜନ୍ମ ହେଇଥିଲି, ଇଏ ଯଦି ମୋ ପୁଅ ହେଇଥାନ୍ତା, ମୁଁ ଯଦି ତାର ବାପା ହେଇଥାନ୍ତି, ଯଦି ଏ ଗୋଟାଏ ପିଲା ମୋ କଥା ବୁଝିଗଲା, ମୁଁ ଭାବିବି ମୋ ପୁଅକୁ କେହି ନା କେହି ବୁଝେଇଦେବେ। ବୁଝେଇଲେ ତାକୁ, କହିଲେ ବାବା ଇଏ ପରିବାର ହେଉଛି ଗୋଟିଏ ସୂତା, ଏ ପରିବାର ହେଉଛି ଗୋଟିଏ ସୂତା, ଆଉ ଏ ପରିବାରର ସୂତାରେ ବାପା ମା ଦୁଇ ଜଣ ଲାଗିକିରି ସୁନ୍ଦର ଗୋଡ଼ିଟିଏ ବନେଇଥାନ୍ତି, ଗୋଟିଏ ପୁଅ ହଉ କି ଗୋଟେ ଝିଅ। ଏ ଗୋଡ଼ିକି ବନେଇ ସାରିଲା ପରେ ତା ଦେହରେ ବଢ଼ିଆ ବଢ଼ିଆ କଲରିଂ କାଗଜ ମାରିଥାନ୍ତି, ଏଇ ବଢ଼ିଆ ଶାଢ଼ୀ, ବଢ଼ିଆ ଡ୍ରେସ୍ ବଢ଼ିଆ ଦେଇକିରି ତା ଦେହରେ ବଢ଼ିଆ କିରି ମାରିଥାନ୍ତି। କ'ଣ ପାଠ ପଢ଼ିବ ସବୁ ପ୍ରକାର ତା ଦେହରେ ଢିରା ଦେଇଥାନ୍ତି। କେଉଁଠି ଏଠି ନଡ଼ିଆ ଯେଉଁ ଖଡ଼ିକାରେ ବନା ହେବ କି କାଠିରେ ବନା ହେବ, ସୁନ୍ଦର ଭାବରେ ମେକଅପ୍ କରିକି ସେ ଗୁଡ଼ିଟାକୁ ବନେଇଥାନ୍ତି। ପିଲାଟି ପୁରା ସୁକେଶ ଶୁଣୁଛି। କହିଲେ ତାକୁ ସବୁ ବନେଇ ସାରିଲା ପରେ କ'ଣ କରନ୍ତି ଜାଣିଛୁ ବାବା? କହିଲେ କ'ଣ ହେବ? ନା ଆଶା ରଖିଥାନ୍ତି, ମୁଁ ଏ ଗୁଡ଼ିଟାକୁ ବନେଇଛି ନା, ଏ ଗୁଡ଼ି ଉଡ଼ିବ, ଉଡ଼ିବ ବୋଲି ନା ତା ଦେହରେ କଣା କରିକିରି ସୂତା ବାନ୍ଧିକି ସୂତାକୁ ଧରିକି ମଝିରେ ମଝିରେ ଝିଙ୍କୁଥାନ୍ତି। କାହିଁକି ନା କାଳେ ଏପଟ ଗୋଡ଼ିରେ ଲାଗିଯିବ ଛିଣ୍ଡିଯିବ, କାଳେ ଏପଟ ଗୋଡ଼ିରେ ଲାଗିଯିବ ଛିଣ୍ଡିଯିବ, କାଳେ ସାମ୍ନା ପଟରୁ କେଉଁଠି ଗଛରେ ଲାଗିଯିବ ଛିଣ୍ଡିଯିବ, କାଳେ ଉପରକୁ ଉଡ଼ି ପାରିବନି। ସେଥିପାଇଁ ପଡ଼ିଆ ଖୋଜନ୍ତି ଆଉ ତାକୁ ଉଡ଼ିଆର ସାହାଯ୍ୟ କରନ୍ତି। ସେଇଥିପାଇଁ କହୁଛନ୍ତି ତାକୁ, ଏ ଯେଉଁ ସ୍ଥିତିରେ ଆମେ ଅଛୁ ନିଜକୁ ବିଫଳ ମାନୁଛୁ,
ନିଜକୁ ବିଫଳ ମାନୁଛୁ, ନିଜକୁ ବିଫଳ ମାନୁଛୁ,
ଅନୁଶାସନ ରୂପୀ ସୂତା ପୁଣି ବାଧକ ପିତାମାତା,
ପୁଣି ବାଧକ ପିତା ମାତା, ପୁଣି ବାଧକ ପିତା ମାତା।
ଆଗ ଯିବାକୁ ଦେବେନି, ଅଙ୍କୁଶ ଲଗାଇବେ ପୁଣି।
ଅଙ୍କୁଶ ଲଗାଇବେ ପୁଣି, ଅଙ୍କୁଶ ଲଗାଇବେ ପୁଣି।
କହିଲେ ଆରେ ତୁମେ ଯେଉଁ ଭାବୁଛ ଆମ ଉପରେ ଅଙ୍କୁଶ ଲଗା ହେଉଛି ଆଉ ପିତାମାତା ଆମକୁ ପୁରା ସ୍ୱାଧୀନତା ଦଉନାହାନ୍ତି, ଏଇଟା ହେଉଛି ଏଇ ଗୁଡ଼ିର ଅବସ୍ଥା ଯାହା ହେଲା ପିଲାମାନଙ୍କର ଅବସ୍ଥା ବି ସେଇଆ ହେବ ଯେଉଁମାନେ ସ୍ୱାଧୀନତା ଚାହାନ୍ତି। ବାପା ମା ଯେଉଁ କଥା କହନ୍ତି ଆଜ୍ଞା, ସେଥିରେ କାହାର କିଛି କ୍ଷତି କହନ୍ତିନି। ପିଲାର କେବେ ବି କୌଣସି ବାପା ମା ପିଲାର କ୍ଷତି ଚାହାନ୍ତି ନାହିଁ, ଏଇଟା ନିଶ୍ଚିତ ସିଓର। ଆପଣ ଯେଉଁ ଭାବନ୍ତି ନା ବାପା ମା ଯାହା କହୁଛନ୍ତି ଭୁଲ, ମୁଁ କାହାକୁ ଭଲ ପାଇଛି, ଯଦି ବାପା ମା ମୋର ତାକୁ ବାହା କରିବା ପାଇଁ ରାଜି ହେଉନାହାନ୍ତି, ମୁଁ ବାପା ମାଆଙ୍କୁ ମାରିବା ପାଇଁ ତା ସାଙ୍ଗରେ ସଲାସୁତୁରା ହେଇଯିବି, ବାପା ମାଆଙ୍କୁ ମାରିଦେବା, ମୋ ବାପା ମୋର ବାଧକ, ମୋ ମା ମୋର ବାଧକ, ଭୁଲ। କାହିଁକି ନା ରେ ବାପା ମା ତୁମର ଖୁସି ଚାହାନ୍ତି। କିଏ କହିଲା ସେ ବାହାଘର କରିବାକୁ ଚାହାନ୍ତିନି? କିନ୍ତୁ ତୁମେ ଦୁନିଆକୁ ଯେତିକି ଦେଖିଛ, ତୁମଠାରୁ ଢେର ଦେଖିଛନ୍ତି ବାପା ମା। ଯେତେବେଳେ ତୁମେ ପିଲାମାନଙ୍କ ଯାଇକିରି ବଡ଼ ଲୋକ ଆସିଲେ ତାଙ୍କୁ ଆଜ୍ଞା ନମସ୍କାର, ଠିଆ ଠିଆ ନମସ୍କାର କରିଦିଅନ୍ତି। ଆଜ୍ଞା ବାପା ମା କହନ୍ତି ଟିକେ ନଇକିରି ନମସ୍କାର କରରେ, ଅହଙ୍କାରଟା ଟିକେ ଗଳି ପଡ଼ୁ, ଆଶୀର୍ବାଦଟା ଟିକେ ମିଳୁ, ମୋ ପୁଅ ବଡ଼ ହଉ। କ'ଣ ପାଇଁ ସରକାର କହିବେ ତମେ ହେଲମେଟ୍ ପିନ୍ଧ? ନହେଲେ ବାବା କେତେବେଳେ ଆକ୍ସିଡେଣ୍ଟ ହେଇଯିବ, କାଳେ ତୋ ମୁଣ୍ଡଟା ପଳେଇବ, କାଳେ ଜୀବନଟା ହାରିଯିବ କି, ଏଇ ଯେଉଁ ଭଗବାନ ଦେଇଥିବା ଶରୀର ଖଣ୍ଡକ କାଳେ ପଳେଇବ, ତୁ ହେଲମେଟ୍ ପିନ୍ଧି। ଆଉ କାହିଁକି କହନ୍ତି ଡ୍ରେସ୍ କୋଡ଼୍ ପିନ୍ଧିବା ନିୟମ? ନା ରେ କିଏ ଦାମିକିଆ ପିନ୍ଧିଲେ କିଏ କମ୍ ଦାମିକିଆ ପିନ୍ଧିଥିବ, ସ୍କୁଲକୁ ଆଇଲେ କିଏ ତାକୁ କାହାକୁ ଦେଖେଇବ, ତୋ ବାପାର ନାହିଁ ମୋ ବାପାର ଏତିକି ଅଛି, ସେଥିପାଇଁ ଲାଗୁ ହେଇଗଲା ସମସ୍ତେ ଡ୍ରେସ୍ କୋଡ଼୍ ପିନ୍ଧ। କହିଲେ କାହିଁକି ଗଲେ ଟ୍ରାଫିକ୍ରେ ଗୋଟେ ନିୟମ ଅଛି? ନା ରେ ଏକା ସାଙ୍ଗରେ ସମସ୍ତେ ପଶିଗଲେ କିଏ କାହା ଉପରେ ଚଢ଼େଇ ମଢ଼େଇ ହେଇଯିବେ, ସେଥିପାଇଁ ନିୟମ ଅନୁସାରେ ଟିକେ ଚାଲ। କାହିଁକି କହନ୍ତି ଗାଧେଇ ସାରିଲା ପରେ ଖାଇବୁ? ନା ରେ ଅଗାଧୁଆ ଖାଇଲେ ଶରୀରରେ ରୋଗ ତିଆରି ହେବ। ସବୁଠି ଆଜ୍ଞା ଯେଉଁଠିକି ଯିବ ନିୟମ କାନୁନ ଗୋଟେ ଅଛି। ଯଦି ଆମେ କହିବା ଆମେ ନିୟମ କାହାର ବି ମାନିବାନି, ଆମ ଉପରେ ଅଙ୍କୁଶ ରହିବନି, ଆମକୁ ଘରେ କେହି କିଛି କହିବେନି, ଆମେ ପୁରା ଏକଦମ ଦୁଇ ଜଣ ଯାକ କହୁଥିଲେ ପୁରା ହେଇଯାଆନ୍ତା ବିନ୍ଦାସ, ଘରେ ବି କେହି କହନ୍ତିନି, ବାହାରେ ବି କେହି କହନ୍ତିନି, ଟ୍ରାଫିକ୍ରେ କେହି ଅଟକାନ୍ତିନି, ହେଲମେଟ୍ ପିନ୍ଧିବାକୁ କିଏ କହନ୍ତିନି, ଗୁରୁ ଶିଷ୍ୟଙ୍କର ପରମ୍ପରା ରହନ୍ତାନି, ଓହ ପୁରା ବିନ୍ଦାସ ବଢ଼ିଆ କହୁଥିଲ ଯେ।
ନାଇଁ ଆଜ୍ଞା,
ନାଇଁ ନାଇଁ, ଆଉ ମାନି ହବନି।
ହେଲା। କହିଲେ ଇଏ ପିଲା ବି ସେଇଆ ମାନିକି ଯାଇଥିଲା। ଯେତେବେଳେ ଗୌରହରି ବାବୁ ବୁଝେଇଲେ, କହିଲେ ଏମିତି କିଛି ଦିନ ପାଇଁ ଉଡ଼ିଯିବୁ ବାପା, ଯେତେବେଳେ ତୁମେ ହାରିଯିବ, ଦୁଃଖ ଆସିଯିବ, ହାର ଜିତ ଲାଗି ରହିଛି, ପଡ଼ିଗଲେ ଆଜ୍ଞା କେଉଁଠି ପଡ଼ିବ ସେତେବେଳେ କେହି ସାହାରା ନଥିବେ। ଯେମିତି ଏଇ ସୂତା ଛିଣ୍ଡିଗଲା ପରର ଗୋଡ଼ିର ଅବସ୍ଥା ଯାହା ହେଲା, ଆଉ ଉଡ଼ି ପାରିଲା ନାହିଁ। ବାପା ମାଆଙ୍କର ଅଙ୍କୁଶ ନ ରହିଲେ, ପରିବାରର ଆଉ ଅଙ୍କୁଶ ନ ରହିଲେ, ନିୟମ କାନୁନ ଯଦି ସଂସାରରେ ନ ରହିବ ଆଜ୍ଞା, ସେ ଅଙ୍କୁଶ ନ ମାନିଲେ ଇଏ ଛିଣ୍ଡିକିରି ଗୋଡ଼ି ପଡ଼ିଲା ଭଳି ତୁମ ଜୀବନ ଦିନେ ନଷ୍ଟ ହେଇଯିବ।
ଆଜ୍ଞା, ଆମେ ଏଥିରୁ ଏହା ଶିକ୍ଷା ପାଇଲୁ, ନିୟମକୁ ଅଣଦେଖା କରିବାର ନାହିଁ କି ଗୁଡ଼ି ଭଳିଆ ବିଲ ପୋଖରୀରେ ପଡ଼ିବାର ନାହିଁ।
ବଢ଼ିଆ, ବହୁତ ବଢ଼ିଆ, ସୁନ୍ଦର ଚିନ୍ତନ, ସୁନ୍ଦର ଚିନ୍ତନ।
ଠିକ କଥା।
ତେଣୁ ପିଲାଟି କ'ଣ କଲା ନା ବୁଝିପାରିଲା, ସେଇଠୁ ସାଙ୍ଗେ ସାଙ୍ଗେ ଫେରିଲା। ଫେରିକି ଆସି ଘରେ ମାଆକୁ ଭୁଲ ମାଗିଲା, ମା ସବୁଦିନ ତୁମେ ଯାହା କହୁଥିଲ ମୋ ରାକେଶ ଭାଇ ଭଳିଆ ସିଏ ବି କହିଲେ, ଏବେ ମା ମୁଁ ତମ କଥା ସବୁବେଳେ ମାନିବି, ମୁଁ ଆଉ ତମ ନିୟମ କାନୁନକୁ ଉଲ୍ଲଙ୍ଘନ କରିବିନି, କି ଆକାଶରେ ଉଡ଼ୁଥିବା ଗୁଡ଼ି ଯଦି ନଦୀ ପୋଖରୀରେ ପଡ଼ିଲା ମୁଁ ସେମିତି ପଡ଼ିବିନି। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ଆଜ୍ଞା? ସବୁବେଳେ ନିୟମ ଅଛି, ନିୟମ କାନୁନ ମାନିବା। ବିଶେଷ କରି ଯୁବକ ଭାଇ ବନ୍ଧୁମାନଙ୍କୁ କହିବି, ବାପା ମା ଯଦି କହୁଛନ୍ତି ସେ ନିୟମ କାନୁନରେ ଆପଣ ଟିକେ ମାନନ୍ତୁ, ତାହେଲେ ଆପଣ ବି ବହୁତ ଉଚ୍ଚରେ ଆକାଶରେ ଉଡ଼ିପାରିବେ। କିନ୍ତୁ ଆପଣଙ୍କର ଯେଉଁ ଗୁଡ଼ିର ଯେଉଁ ସୂତାକୁ ବାପା ମାଆଙ୍କ ହାତରେ ଧରେଇ ଦିଅନ୍ତୁ, ସିଏ ଧରିଥାନ୍ତୁ, ଯାହା କହୁଛନ୍ତି ଆପଣ ମାନନ୍ତୁ, ଧାଗା ଯେତେବେଳେ ଯେମିତି ଟାଣୁଛନ୍ତି ଆପଣ ଟିକେ ଟାଣି ହୁଅନ୍ତୁ, ତାହେଲେ ନିଶ୍ଚିତ ଆପଣଙ୍କର ଜୀବନ ଗୁଡ଼ି ଉପରେ ଉଡ଼ିବ। ଏଇ କାମନା କରିବୁ। ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବ ଆଗାମୀ ଅଧ୍ୟାୟରେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏ ଗୁଡ଼ି ଭଳିଆ ଆମେ ଚାହିଁବୁ ସମସ୍ତେ ଆକାଶରେ ଉଡ଼, କିନ୍ତୁ ବାପା ମାଆଙ୍କ ହାତରେ ଆପଣଙ୍କର ସେଇ ଜୀବନ ରୂପକ ରସିକି ବା ସୂତାକୁ ବା ଧାଗାକୁ ଦେଇଥାନ୍ତୁ, ସେ ଧରିଥାନ୍ତୁ। ଏ କାମନାର ସହିତ ରହିବୁ। ନମସ୍କାର, ଜୟ ଜଗନ୍ନାଥ।